बहकी सभी जुबां।
Hello everyone, ମା ଶ୍ରୀ ଅରବିନ୍ଦ, good evening to all. ଏବେ ଆସିକି 6ଟା ପାଖାପାଖି ହେବଣି। ମୁଁ ପୁରା ରେଡ଼ି ସେଡ଼ି ଗେଟଅପ୍ ସେଟଅପ୍ ହେଇକିନା ଆସିଥିଲି ଭିଡ଼ିଓ ବନେଇବା ପାଇଁ। ବହୁତ ଜୋରସେ ବର୍ଷା ହେଉଥିଲା। ଏବେ ତ ଜଷ୍ଟ ଟିକେ ଟିକେ ବର୍ଷା ପକାଉଛି, ଜଷ୍ଟ ଜଷ୍ଟ ଚଳିବ। ତ ମୁଁ ୟୁଟ୍ୟୁବ୍ ବ୍ଲଗ୍ ବନେଇବା ପାଇଁ ମୋତେ ବହୁତ ଇଚ୍ଛା, ତ ମୁଁ ୟୁଟ୍ୟୁବ୍ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଆଗରୁ କିଛି ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ନଥିଲି, ଯେମିତିକି ଟିକଟକ୍ ହେଲା, ଇନଷ୍ଟାଗ୍ରାମ, ଫେସବୁକ୍, କିଛିରେ ବି ନଥିଲି। ତ ମୋତେ ଯେତେବେଳେ ମୋର 10th exam ସରିଲା, ସେତେବେଳକୁ ମୁଁ ଯେଉଁ ଘରେ ଥିଲି, ଯେଉଁ ଛୁଟି ହୁଏ, ସେତେବେଳକୁ ମୁଁ ବହୁତ ସମସ୍ତଙ୍କ ବ୍ଲଗ୍ ଦେଖେ, ମୋତେ ବହୁତ ଇଚ୍ଛା ହୁଏ ବନେଇବା ପାଇଁ। ତାପରେ ମୁଁ ଭାବେ ବନେଇବି ତ ଆଉ +2ଟା ସରୁ ବନେଇବି, କାଲି ବନେଇବି, ଆଜି ବନେଇବି କହିକି ରହିଯାଇଥିଲି। ତ ମୁଁ ଏବେ ଲିଟରାଲି ଷ୍ଟାର୍ଟ କରିଛି ବ୍ଲଗ୍। ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ନିହାତି ଖୁସି କରେଇବି, ଏଣ୍ଟରଟେନମେଣ୍ଟ କରେଇବି, ହଷ୍ଟେଲ ଲାଇଫ୍ ବିଷୟରେ କହିବି ଆଉ ଏନ୍ଜୟେବଲ୍ କଥା କହିବି। ଆପଣମାନେ ନିହାତି ଖୁସି ହେବେ ମୋ ବ୍ଲଗ୍ ଦେଖିକି। ଆପଣମାନେ ନିହାତି ମୋ ବ୍ଲଗ୍ ଦେଖିବେ। ଆଉ ଆଜି ମୋର କୋଚିଂ ଥିଲା, 3ଟାରେ କୋଚିଂ ଥିଲା। ବହୁତ ବର୍ଷା ଯୋଗୁଁ ଆଜି ମୁଁ କୋଚିଂ ବି ଯାଇପାରିନି। ବହୁତ ବର୍ଷା ଥିଲା ତ ମୁଁ କୋଚିଂ ବି ଯାଇପାରିନି। କୋଚିଂ ବି ଛୁଟି କରିବାକୁ ପଡ଼ିଲା ମୋତେ ବର୍ଷା ପାଇଁ। ଏବେ ଟିକେ ଛାତ ଉପରେ ବୁଲୁଛି, ବ୍ଲଗ୍ସ ଫ୍ଲଗ୍ସ ବନାଉଛି। ଯେହେତୁ ବର୍ଷା ହେଇଛି, ଟିକେ ଥଣ୍ଡା ଲାଗୁଛି। ହଷ୍ଟେଲରେ ତ ଯେଉଁ ଗରମ, ପୁଣି ଆମେ ଉପର ଫ୍ଲୋରରେ ରହୁଛୁ, ବହୁତ ଗରମ ହଷ୍ଟେଲରେ। ହଷ୍ଟେଲ ଲାଇଫ୍ ବିଷୟରେ ମୁଁ ନିହାତି କହିବି। ଆପଣମାନେ ନିହାତି ମୋ ଭିଡ଼ିଓ ଦେଖିବେ। ଲାଇକ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ ବି କରିବେ। ଆଉ ମୁଁ ଢେଙ୍କାନାଳର କିଛି କିଛି ପ୍ଲେସ୍ ଆପଣମାନଙ୍କୁ ବୁଲେଇ ନେବି। ମୁଁ ଯେହେତୁ ମୋର ବୋର୍ଡ଼ ଏକ୍ଜାମ୍ ଅଛି, ମୁଁ ତ ବେଶୀ କିଛି ବ୍ଲଗ୍ସ ମାନେ ଡେଲି ବ୍ଲଗ୍ସ ଅପଲୋଡ଼ କରିପାରିବିନି। ମୋର ବୋର୍ଡ଼ ଏକ୍ଜାମ୍ ଅଛି, ମୁଁ ହଷ୍ଟେଲରେ ରହୁଛି, ମୋତେ ବି ତ କିଛି ପଢ଼ିବାକୁ ପଡ଼ିବ, ଷ୍ଟଡ଼ି କରିବା ପାଇଁ ପଡ଼ିବ। ତ ମୁଁ କିଛି କିଛି ଯୁଆଡ଼େ ବୁଲିଯିବି, ଯାହା ବି କରିବି, ଆପଣମାନଙ୍କୁ ନିହାତି ସେୟାର କରିବି। ଆପଣମାନେ ନିହାତି ଦେଖିବେ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜିର ବ୍ଲଗ୍ ବାସ୍ ସେତିକି। ଇଭିନିଂ ଟାଇମ୍ ମୁଁ ଯିବି ଟିକେ ବୁଲାବୁଲି, ବାହାରେ ବୁଲାବୁଲି କରିବି। ବର୍ଷା ତ ହେଉଛି, ଆଜି ବୁଲାବୁଲି କରିହେବ କି ନାହିଁ ବି ଜଣା ନାହିଁ। ଦେଖିବା କ'ଣ କରିବି। ମୁଁ ଡେଲି ଲାଇଫ୍ ବିଷୟରେ ବ୍ଲଗ୍ ନିହାତି, ଏଇଟା ଫାଷ୍ଟ ବ୍ଲଗ୍, ୟା ପରେ ମୁଁ ବ୍ଲଗ୍ ଗୋଟେ ପୋଷ୍ଟ କରିବି, ଆପଣମାନେ ନିହାତି ଦେଖିବେ।